ସେଇଠୁ ପଳେଇଲା, ନ ଦେଇକି। ପୁଣି କିଛି ବର୍ଷ ଗଲା, ପୁଣି ରାଜା ସ୍ୱପ୍ନ ଦେଖିଲେ ଯେ ତାଙ୍କ ରାଜଧ୍ୱଜରେ ଗୋଟେ ଛଞ୍ଚାଣ ବସିଛି। ସେଇଠୁ ରାଜା ପୁଣି ସେମିତି ଡେଣ୍ଡରା ପିଟିଲେ ନାନା ଲୋକ ଆସିବା ପାଇଁ। ଏ ଲୋକ ପୁଣି ଗଲା, ସେଇ ସନ୍ନ୍ୟାସୀଙ୍କ ପାଖକୁ ଗଲା, କହିଲା ସେ କଣ ମନେ ରଖିଥିବେ? ଯାଇଗଲା, ସନ୍ନ୍ୟାସୀ ତାକୁ ବହୁତ ବଢ଼ିଆ ଇଏ କଲେ, ତାକୁ ସମ୍ବର୍ଦ୍ଧନା କଲେ, ଖାଇବାକୁ ଦେଲେ। ପଚାରିଲା, ଏମିତି ସ୍ୱପ୍ନ ଦେଇକି ରାଜା କହିଲେ, ବର୍ତ୍ତମାନ ଯୁଗ ଧର୍ମ ହେଉଛି ହିଂସା, ତ ଲୋକ ଧର୍ମ ବି ହିଂସା ହେବ। ସେଇ ହିସାବରେ ଦେଖିଲା ବେଳକୁ ଇଏ ଗଲା, ସେ କଥା କହିଲା, ରାଜା ଗୋଟେ ପ୍ରାଇଜ୍ ଆଣିଲା। କିନ୍ତୁ ଯିବା ଆଗରୁ, ରାଜାଙ୍କ ପାଖକୁ ଯିବା ଆଗରୁ ଏ ସନ୍ନ୍ୟାସୀର ଛୁରୀ ଭୁସିଲା। ପୁଣି କିଛି ବର୍ଷ ଚାଲିଗଲା, ସେ ସ୍ୱପ୍ନ ଦେଖିଲେ ରାଜା ଯେ ଗୋଟେ ପାରା ବସିଛି, ଧଳା କପୋତ। ଇଏ ପୁଣି ଗଲା, କାଳେ ସନ୍ନ୍ୟାସୀ ବଞ୍ଚିଥିବ, ତାକୁ ବୁଝେଇଦେବି, ଯାଇକିରି କହିବି। ଗଲା ସେଠି।
ସମାଜରେ ହିନ୍ଦୁ ସମ୍ମିଳନୀ କରିବାର କାରଣ କ'ଣ କଲେ? ଏହା କାରଣ ରହିଲା 1925 ମସିହାରେ ଯେତେବେଳେ ହିନ୍ଦୁମାନଙ୍କୁ ଅପେକ୍ଷିତ କରାଗଲା, ସେତେବେଳେ ଡକ୍ଟର କେଶବ ବଳିରାମ ହେଡ଼ଗେୱାର ପ୍ରଥମେ ସଂଘର ନିର୍ମାଣ କରିଥିଲେ। ସଂଘ 100 ବର୍ଷ ସଂଘକୁ ପୁରିଲା। ସଂଘ କ'ଣ 100 ବର୍ଷରେ କରିଛି? ସଂଘ ପଞ୍ଚ ପରିବର୍ତ୍ତନ ଉପରେ କହିଛି, ଯେମିତି ସାମାଜିକ ସମରସତା, କୁଟୁମ୍ବ ପ୍ରବନ୍ଧନ, ପର୍ୟାବରଣ, ଆଉ ଆମର ରହିଲା ମାନେ ମାନବିକ କର୍ତ୍ତବ୍ୟ। ଏଇଭଳି ପାଞ୍ଚଟି ବିନ୍ଦୁ ଉପରେ କାମ କରିଛି। ସେଇ ପାଞ୍ଚଟି ବିନ୍ଦୁକୁ ନେଇକି ଆମେ ପ୍ରତ୍ୟେକ ଘରେ ଗୃହ ସମ୍ପର୍କ କରିକି ସଂଘର ବିଚାର ପହଞ୍ଚେଇଲୁ। ସେମାନଙ୍କ ମଧ୍ୟରୁ ଯେଉଁମାନେ ହିନ୍ଦୁମାନଙ୍କୁ ଭଲ ପାଉଥିଲେ, ସେମାନେ ମିଶି ଗୋଟେ ହିନ୍ଦୁ ସମ୍ମିଳନୀ ଏଠି କଲେ। ଏଇଟା କରିବାର କାରଣ, ହିନ୍ଦୁମାନେ କେତେବେଳେ ଏକତ୍ରିତ ନଥାନ୍ତି, ସବୁବେଳେ ଗୋଡ଼ ଟଣାଟଣି ହୁଅନ୍ତି। ସେଥିପାଇଁ ହିନ୍ଦୁ ସମାଜରୁ ଆମେ ଗୋଟିଏ ଡାକରା ଦେଲେ, ଦେଖନ୍ତୁ, ଆମେ ଗୋଟିଏ ଜାଗାରେ ବସିବା, ଗୋଟିଏ ଜାଗାରେ।
ଆସିଥିବାରୁ। ଆଉ ଏଇଟା ଗୋଟେ ଆଜି ଯେଉଁ ହିନ୍ଦୁ ସମ୍ମିଳନୀ ଆମେ କଲୁ, ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଭିତରେ ଏକତା କରିବାର। ଆମ ଭିତରେ ଏକତା ନାହିଁ, ଭାଇଚାରା ନାହିଁ। ଯେହେତୁ ଆମ ପରିବାର ବି ଛୋଟ ହେଇଗଲାଣି, ପରିବାର ତ ଆମେ ଆଉ ବଢ଼େଇ ପାରିବୁନୁ। ଆମେ ଭାବିଲୁ ସମାଜକୁ ଯଦି ଏକାଠି କରିକି ସମାଜକୁ ଗୋଟେ ପରିବାର ବୋଲି ଭାବିବା, ତାହେଲେ ଆମ ଭିତରେ ଏକତା ରହିପାରିବ। ସେଇଥିପାଇଁ ଏକତା କରିବା ପାଇଁ ଆମେ ଏଇ ଅଞ୍ଚଳରେ ଆଜି ଏକାମ୍ରର ଏଇ ଅଞ୍ଚଳରେ ମାଉସୀମା ଛକରେ ଥିବା ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମେ ଗୋଟେ ସେଇ ଏକତା ଉଦ୍ଦେଶ୍ୟରେ ଏଠି ଗୋଟେ ଆୟୋଜନ କରିଥିଲୁ, କେମିତି ହିନ୍ଦୁମାନେ ଏକାଠି ହୁଅନ୍ତୁ। 5-6 ହଜାର ହିନ୍ଦୁ ଆଜି ଏଇଠି ଏକାଠି ହେଇଛନ୍ତି। ସମସ୍ତଙ୍କ ଭିତରେ ଭାବର ଆଦାନ ପ୍ରଦାନ, କେମିତି ଏକତା ହେଇକି ରହିବେ, ଆମେ କେମିତି ହାତ ଧରା ଧରି ହେଇକି ଆଗକୁ ବଢ଼ିବା, ପରସ୍ପରକୁ ସାହାଯ୍ୟ ସହଯୋଗ କରିପାରିବା, ଦୁଃଖ ସୁଖର ସାଥୀଟିଏ ପରସ୍ପର ହେଇପାରିବା, ଏଇ ଉପରେ ହିଁ ଏଇ କାର୍ଯ୍ୟକ୍ରମ।
ସାର୍, ଆଗାମୀ ପଦକ୍ଷେପ କ'ଣ ରହିବ? ଆଜି ତ ସମ୍ମିଳନୀ କଲେ, ତଥାପି ହିନ୍ଦୁମାନଙ୍କ ସହିତ ଖାଲି ଗୋଟେ ଦିନ ସମ୍ମିଳନୀ କଲେ ତ ହେବନି, ନିହାତି କମରେ ଜଡ଼ିତ।
ଆଗାମୀ ପଦକ୍ଷେପ ହେଉଛି ଏଇ ସମ୍ମିଳନୀଟା ସବୁ ଏରିଆରେ ସବୁଦିନ ହେଇ ଚାଲିବ। ଆଉ ତାପରେ ସମ୍ମିଳନୀ ଖାଲି କଲେ ହେବନି, କେମିତି ହିନ୍ଦୁମାନଙ୍କର ସୁବିଧା ସୁଯୋଗ ସବୁ ପାଇବେ, କେମିତି ସେମାନେ ରୋଜଗାର, ଚାକିରି ଏଇସବୁ ଉପରେ ମଧ୍ୟ ଆମେ ପ୍ରାଧାନ୍ୟ ଦେଉଛୁ। କେମିତି ଏମ୍ପ୍ଲୟମେଣ୍ଟ ଆଉ ଏଣ୍ଟରପ୍ରିନରସିପ୍ ଆମର ଓଡ଼ିଶାରେ ବଢ଼ିବ, କେମିତି ପିଲାମାନେ ସ୍ୱାବଲମ୍ବୀ ହେଇପାରିବେ, ପିଲାମାନେ ଏକତ୍ରିତ ହେଇକି ରୋଜଗାର ମଧ୍ୟ ବାଣ୍ଟି ହେଇକି କରିପାରିବେ, ମିଳିମିଶି ବେପାର କରିପାରିବେ, ରୋଜଗାର କରିପାରିବେ, ଆଉ ଚାକିରିର ସମସ୍ୟା କେମିତି ମଧ୍ୟ ଦୂର ହେବ, ଓଡ଼ିଶାରେ କେମିତି ଚାକିରି ବଢ଼ିବ, ତା ଉପରେ ମଧ୍ୟ ଆମେ ଏଇ ଯେଉଁ ଏକତ୍ରିତ ହେଇକି ତା ଉପରେ ମଧ୍ୟ ଡିସ୍କସନ୍ କରୁଛୁ। ତା ଉପରେ ସେଇଟା କେମିତି ବଢ଼ିପାରିବ। ଆଗକୁ ଆମ ସମାଜ ବଢ଼ିବା ଦରକାର, ଆମ ପିଢ଼ି ବଢ଼ିବା ଦରକାର। ଆମେ ଏକତ୍ରିତ ହେଇକି ଭଲ ପରିବେଶରେ ଗୋଟେ ସୁସ୍ଥ ଓଡ଼ିଶା ଗଢ଼ିବାକୁ ଆମର ଉଦ୍ଦେଶ୍ୟ। ଦେଖୁଛେ ସତ୍ସଙ୍ଗ ହେଲେ କେତେ ଲୋକ ଆସୁଛନ୍ତି, କିନ୍ତୁ ଯଦି ଆପଣ ଦେଖିବେ ମଦ ମଟନର ଭୋଜି ହେବ, ତାହେଲେ ସେଠି ଲୋକଙ୍କର ସୁଅ ଛୁଟୁଛି। ସେଥିପାଇଁ ଦେଖନ୍ତୁ, ଆପଣ ଭୋଜି ଦେଖୁଥିବେ, ଲୋକ ଖାଇପାରୁନାହାନ୍ତି, ଏତେ ଲୋକ ହେଇଯାଉଛନ୍ତି। କିନ୍ତୁ ସତ୍ସଙ୍ଗ କଲେ ଲୋକଙ୍କୁ ଡାକିବାକୁ ପଡ଼ୁଛି ଆଉ ଲୋକ ଧୀରେ ଧୀରେ ପରିବର୍ତ୍ତନ ହେବେ। ଆମେ ଚାହୁଁଛୁ ଏ ଧୀରେ ଧୀରେଟା ଦିନକୁ ଦିନ ପରିବର୍ତ୍ତନ ହେଇକି ଚାଲିବେ। ମୁଁ ଭାବୁଛି ଦିନେ ନା ଦିନେ ଲୋକ ପରିବର୍ତ୍ତନ ହେବେ, ଭୁଲ ଠିକ୍ ବିଚାର କରିପାରିବେ। କାରଣ ସେମାନେ ଲୋକ ଜାଣୁଛନ୍ତି ଭୁଲଟା କ'ଣ, ଠିକ୍ଟା କ'ଣ। ଲୋକ ଜାଣିଛନ୍ତି ମଦ ପିଇଲେ ଆମେ ଦିନେ ନା ଦିନେ ମରିବୁ କି ଦେହ ଖରାପ ହେଉଛି କ'ଣ, କିନ୍ତୁ ହେଲେ ବି ପିଉଛନ୍ତି। ତ ଧୀରେ ଧୀରେ ପରିବର୍ତ୍ତନ ଆସିବ, ଧୀରେ ଧୀରେ ଆମେ ସୁସ୍ଥ ଗଢ଼ିବାରେ ସାହାଯ୍ୟ କରିପାରିବୁ, ଯଦି ଆମେମାନେ ଏକତ୍ରିତ ହେବା ସମସ୍ତେ, ଆପଣମାନେ ମଧ୍ୟ ଏକତ୍ରିତ ହେବା ଦରକାର।
ମାର୍ଗ ହେଉଛି ସତ୍ସଙ୍ଗ।
ନାଇଁ, ଏକତ୍ରିତ।
ରାମେଶ୍ୱର ମହାଦେବଙ୍କ ଶ୍ରୀଚରଣରେ ଭୂମିଷ୍ଠ ପ୍ରଣାମ। ତ ଆମେ ଅପାର କୃପା ଅଛି, ଦେବାଦେବୀଙ୍କ ଅପାର କୃପାରୁ ବା ପୂଜ୍ୟ ସାଧୁସନ୍ଥଗଣଙ୍କର ସମାବେଶ ସହିତ ଆଜି ଆମେ ଏଠାରେ ଯେଉଁ କରିଅଛୁ ଯେ ପ୍ରତ୍ୟେକ ହିନ୍ଦୁକୁ ଆମେ ଜାଗ୍ରତ କରିବା, ତାଙ୍କ ଭିତରେ ଭାବନା ରଖିବା ପାଇଁ ସମସ୍ତେ କେମିତି ସଂଗଠିତ ହେଇ ରୁହନ୍ତୁ, କୌଣସି ହିନ୍ଦୁ ଆମଠାରୁ ବିରୋଧ କରିବା ବିଚ୍ୟୁତ ହେଇକି ନ ଯାଆନ୍ତୁ। ଆମେ ସମସ୍ତେ ଗୋଟିଏ ପରିବାର। ଯେ ହିନ୍ଦୁ ଗୋଟେ ଜୀବନ ପଦ୍ଧତି ବୁଝିବାକୁ ପଡ଼ିବ।
ଯିଏ ସେଇ କାମ କରେ, ସତ୍ୟ ଚିରନ୍ତନ ସନାତନ, ଯେ ସନାତନ ସଂସ୍କୃତି ଅଛି, ଆମେ ବୁଝିବାକୁ ପଡ଼ିବ ତାର ମୂଳ ମନ୍ତ୍ର ହେଉଛି କ'ଣ ନା ହିନ୍ଦୁ କଲେ। କାହିଁକି ଜଣେ ସେ ଜୀବନ ପଦ୍ଧତିରେ ଖାଇବାରେ, ବସିବାରେ, ଠିଆ ହେବାରେ, କଥା କହିବାରେ, ଶୋଇବାରେ, ଆପଣ ଦେଖନ୍ତୁ ତାର ଆଚାର ପଦ୍ଧତି ଏତେ ସଂସ୍କାର। ଏଇ ସଂସ୍କାର ଯେଉଁ ଶବ୍ଦ ମୁଁ କାହିଁ ଲଗେଇଲି, ଏଇ ସଂସ୍କାର ଶବ୍ଦ ହିଁ ହିନ୍ଦୁ ପାଖରେ ଅଛି ଜୀବନରେ। କାହିଁକି ଅନ୍ୟମାନଙ୍କୁ ଭଲ ପାଇବା ବା ଅନ୍ୟମାନଙ୍କୁ ଶ୍ରଦ୍ଧା କରିବା ଜଣେ ହିନ୍ଦୁ ପାଖରେ ଅଛି। ତ ସେଥିଲାଗି ହିନ୍ଦୁ ସମ୍ମିଳନୀ, ଅନ୍ୟ କିଛି ନାହିଁ। କାହାକୁ ସେ ବିରୋଧ କରେନି, ହିନ୍ଦୁ କୌଣସି କାହାର ବିରୋଧିତା କରେନି, ହିନ୍ଦୁ କାହାର କୌଣସି କ୍ରୋଧ ଆକ୍ରୋଶମୂଳକ କାର୍ଯ୍ୟ କରେ ନାହିଁ। ତ ତାକୁ ମନେ ପକାଇ ଦେବା ପାଇଁ ବା ସମସ୍ତେ ତୁମେମାନେ ଭାରତୀୟ ବା ତୁମେ ସମସ୍ତେ ଏ ବିଶ୍ୱ ଦରବାର ଯେଉଁଠି ବି ଅଛ, ତୁମେ ସମସ୍ତେ ଏକ ବିଚାର ରୁହ, ତୁମେ ଗୋଟେ ପରିବାରର ସମସ୍ତ ସଦସ୍ୟ। କାଳକ୍ରମେ ତୁମେ ଯେମିତି ଗୋଟେ ପରିବାରରୁ କିଏ ଇଞ୍ଜିନିୟର ହେବେ, କିଏ ଡାକ୍ତର ହେବେ, କିଏ ପ୍ରଫେସର ହେବେ, କିଏ ବି ଏମିତି ବିଜନେସ୍ ମ୍ୟାନ୍ ହେବେ, ଅଲଗା ଅଲଗା, କିନ୍ତୁ ସମସ୍ତେ ତ ବାପାର ସନ୍ତାନ। ତ ବାପାର ସନ୍ତାନ ହିସାବରେ ସେଥିଲାଗି।